ସରକାରଙ୍କୁ 14 ଦଫା ଦାବି ଦେଇ ଆସୁଛୁ। 2016 ମସିହା ଠାରୁ ଆମେ ଦେଇ ଦେଇ ଆସୁଛୁ। ସରକାର ଆଜି ପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କଲେ ନାହିଁ। ତେଣୁ ସେଥିପାଇଁ ଆଜି ଆମେ ବର୍ତ୍ତମାନ 18ଟି ଜିଲ୍ଲାର ସଭାପତି ଏବଂ ସମ୍ପାଦକମାନେ ଯୋଗ ଦେଇଛନ୍ତି। ଏଥିରେ ଆଜି ନିଷ୍ପତ୍ତି କରାଗଲା, ଆସନ୍ତା 10 ତାରିଖ, 10/8/2023ରେ 26 ଗୋଟି ଜିଲ୍ଲାରୁ ଏକ ଦିନକେ 11ଟାରୁ 12ଟା ଭିତରେ ଗୋଟିଏ ଦାବିପତ୍ର ସବୁ ଜିଲ୍ଲାରୁ ଜିଲ୍ଲାପାଳଙ୍କ ଜରିଆରେ ଯିବ ଏବଂ ଡାଇରେକ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ଯିବ। ଯଦି ସରକାର ଏ ମାସ ଭିତରେ କୌଣସି ଫଳପ୍ରଦ ନହେଲା, ଯଦି ଆମର ଦାବି ନ ଶୁଣିଲେ, ତାହେଲେ ଆମର ନିଷ୍ପତ୍ତି ହେଲା ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେଥିପାଇଁ ସରକାର ଦାୟୀ ରହିବେ।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ଆଜ୍ଞା ହେଉଛି ଆମ ସଂକୀର୍ତ୍ତନକୁ ସ୍ୱତନ୍ତ୍ର କରିବା ଏକ। ଦ୍ୱିତୀୟ କଥା ହେଉଛି ରାଜ୍ୟକୁ, ଆମ ଓଡ଼ିଶା ରାଜ୍ୟକୁ ଆଧ୍ୟାତ୍ମିକ ରାଜ୍ୟ ଘୋଷଣା କରିବା। ତିନିରେ ହେଉଛି ଆମ କମିଟି, ଜିଲ୍ଲାର ଯେଉଁ କମିଟି କରାଯାଉଛି, ସେ କମିଟିରେ ଆମ ସଭାପତିମାନଙ୍କୁ ରଖାଯାଉ।
ଆଜିର ବୈଠକରେ ଦୀର୍ଘ 15-16 ମସିହାରୁ ଏ ସଂକୀର୍ତ୍ତନ ଅଲ୍ ଓଡ଼ିଶାରେ ବ୍ୟାପକ ରୂପରେ ଧାରଣ କରୁଥିଲେ ସୁଦ୍ଧା ସରକାର ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆମର ଅଭାବ ଅସୁବିଧା କୌଣସି ପ୍ରକାର ଶୁଣୁନାହାନ୍ତି ବା କର୍ଣ୍ଣପାତ କରୁନାହାନ୍ତି। ଏବଂ ବିଗତ ବର୍ଷମାନଙ୍କରେ ଯେଉଁ ସଂକୀର୍ତ୍ତନ ପାଇଁ ବା କଳାକାର ଭତ୍ତା ଦିଆଯାଇଛି, ତାହା ଆମ ସଂକୀର୍ତ୍ତନ ମାନଙ୍କ ପାଇଁ ବି ଯଥେଷ୍ଟ ନୁହଁ। କିନ୍ତୁ ଲୋକକଳା ହିସାବରେ ସେ ସମସ୍ତଙ୍କୁ ଦେଲାବେଳକୁ ତାହା ନିହାତି ସଂକ୍ଷେପ ହେଉଛି। ଇଏ ଗୋଟେ କଥା। ଭଗବତ ଟୁଙ୍ଗି ବାବଦରେ ସରକାର ଆଉ କିଛି ଅଧିକା କିଛି ବଢ଼ାନ୍ତୁ, ନାଇଁ ଯଦି ନହେଲା ଆଉ ଏଇ ଯେଉଁ 14 ଦଫା ଦାବି ଆମର ଦିଆହେଉଛି, ସେ ଦାବି ଯଦି ସରକାର କର୍ଣ୍ଣପାତ ନ କରନ୍ତି, ବାଧ୍ୟ ହୋଇ ଆମେ ସଂକୀର୍ତ୍ତନ ବାଲା ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସରକାରକୁ ହରଡ଼ ଘଣାରେ ପକେଇବୁ।